ଆମେରେ ଏକ ନୂଆ ପରମ୍ପରା, ସ୍ୱଚ୍ଛତାର ମନ୍ତ୍ର ଥିବ, ଥିବ ଭାଇଚାରା। ଆସ ଗଢ଼ିବା ଆମେରେ ଏକ ନୂଆ ପରମ୍ପରା, ସ୍ୱଚ୍ଛତାର ମନ୍ତ୍ର ଥିବ, ଥିବ ଭାଇଚାରା। ଆମ ବ୍ୟାସନଗର ହେବ ଭାରି ସୁନ୍ଦର, ହେବ ଭାରି ସୁନ୍ଦର ଆମ ବ୍ୟାସନଗର। ସଭିଏଁ ମିଶି ଏକାଠି ହେବା, ଭିନ୍ନ ଏକ ଯଜ୍ଞ କରିବା। ଅହଙ୍କାର ଆଉ ଅସ୍ୱଚ୍ଛ ମନକୁ ଏକ ସଙ୍ଗେ ମିଶି ଆହୁତି ଦେବା। ସଭିଏଁ ମିଶି ଏକାଠି ହେବା, ଭିନ୍ନ ଏକ ଯଜ୍ଞ କରିବା। ଅହଙ୍କାର ଆଉ ଅସ୍ୱଚ୍ଛ ମନକୁ ଏକ ସଙ୍ଗେ ମିଶି ଆହୁତି ଦେବା। ଏଠି ସେଠି କିଛି ପକାଇବା ନାହିଁ, ଶପଥ ନେବା। ପୌରାଞ୍ଚଳକୁ ସଦା ସର୍ବଦା ସାହାଯ୍ୟ ହେବା। ଆମ ବ୍ୟାସନଗର ହେବ ସ୍ୱଚ୍ଛ ସହର, ପରିଷ୍କାର ପରିଚ୍ଛନ୍ନ ସେ ତ ଦାୟିତ୍ୱ ମୋର। ଭାଇ ଭଉଣୀ ସଂକଳ୍ପ ନେବା, ନୂଆ ଇତିହାସ ଲେଖିବା। ସୁନ୍ଦର ସୁନ୍ଦର ସବୁଠି ସୁନ୍ଦର ଏମିତି ସହର ଆମେ ଗଢ଼ିବା। ଭାଇ ଭଉଣୀ ସଂକଳ୍ପ ନେବା, ନୂଆ ଇତିହାସ ଲେଖିବା। ସୁନ୍ଦର ସୁନ୍ଦର ସବୁଠି ସୁନ୍ଦର ଏମିତି ସହର ଆମେ ଗଢ଼ିବା। ଗାଁଠୁ ସହର, ଘରଠୁ ଦୁଆର ସଫା ରଖିବା। ସଫେଇ ବାଲାଙ୍କୁ ସବୁ ସକାଳେ ଅଳିଆ ଦେବା। ଆମ ବ୍ୟାସନଗର ହେବ ଭାରି ସୁନ୍ଦର, ହେବ ଭାରି ସୁନ୍ଦର ଆମ ବ୍ୟାସନଗର। ଆସ ଗଢ଼ିବା ଆମେରେ ଏକ ନୂଆ ପରମ୍ପରା, ସ୍ୱଚ୍ଛତାର ମନ୍ତ୍ର ଥିବ, ଥିବ ଭାଇଚାରା। ଆସ ଗଢ଼ିବା ଆମେରେ ଏକ ନୂଆ ପରମ୍ପରା, ସ୍ୱଚ୍ଛତାର ମନ୍ତ୍ର ଥିବ, ଥିବ ଭାଇଚାରା। ଆମ ବ୍ୟାସନଗର ହେବ ଭାରି ସୁନ୍ଦର, ଆମ ବ୍ୟାସନଗର ଅଟେ ମୋ ସହର। ଆମ ବ୍ୟାସନଗର ହେବ ସ୍ୱଚ୍ଛ ସହର, ଆମ ବ୍ୟାସନଗର ହେବ ଭାରି ସୁନ୍ଦର।
ନମସ୍କାର, ମୁଁ ଅନନ୍ୟା ଶ୍ରୀତମ ନନ୍ଦ। ଆଜି ଗୋଟେ ବହୁତ ଭିନ୍ନ ଏକ ଗୀତ ରେକର୍ଡ଼ ହେଲା, ଯାହାର ଗୋଟେ ବହୁତ ସୁନ୍ଦର ସୋସିଆଲ ମେସେଜ୍ ରହିଛି, ଯାହାକି ହେଉଛି ସ୍ୱଚ୍ଛତା। ଏବଂ ଏହି କନସେପ୍ଟଟିକୁ ପରିକଳ୍ପନା କରିଛନ୍ତି ଶୁଭେନ୍ଦୁ କୁମାର ଜେନା ସାର୍। ଏହି ସୁନ୍ଦର ଲିରିକ୍ସଟିକୁ ଲେଖିଛନ୍ତି ଇଞ୍ଜିନିୟର ପାର୍ଥସାରଥୀ ଦାସ ସାର୍ ଏବଂ ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି ଦିନେଶ ମଲ୍ଲିକ ସାର୍। ଗୀତଟି ବହୁତ ସୁନ୍ଦର ହେଇଛି ଏବଂ ମୁଁ ଆଶା କରୁଛି ଆପଣ ଯେବେ ଗୀତଟି ଶୁଣିବେ, ଆପଣଙ୍କୁ ବହୁତ ଭଲ ଲାଗିବ। Thank you so much.
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ସନ୍ ଷ୍ଟୁଡ଼ିଓରେ ଗୀତ ତ ଅନେକ ହେଉଛି, କିନ୍ତୁ ଏକ ନିଆରା ଗୀତ, ଯେଉଁ ଗୀତକୁ ପରିକଳ୍ପନା କଲେ ଆମର ସମସ୍ତଙ୍କର ଅତି ପ୍ରିୟ ବ୍ୟାସନଗର ଶୁଭେନ୍ଦୁ ସାର୍, ଯାହାଙ୍କର କନସେପ୍ଟ ଥିଲା ଏଭଳି ଗୋଟେ ଗୀତ ହଉ, ସାରା ଓଡ଼ିଶାର ଏକ ଉଦାହରଣ ସାଜୁ ଯାଜପୁର ବ୍ୟାସନଗର। ତାକୁ ସ୍ୱରରେ, ଗୀତରେ ବରିଷ୍ଠ ଗୀତିକାର, ରେଡ଼ିଓ ଭାବରେ କାର୍ଯ୍ୟ କରୁଛନ୍ତି। ଅନେକ ଗୀତ ଆଗରୁ ହିଟ୍ ଦେଇଛନ୍ତି, କିନ୍ତୁ ଏଇ ଗଛ ଗୀତ ଏନଭାରମେଣ୍ଟ ଉପରେ ଏବଂ ଅଳିଆ ଆବର୍ଜନା ଉପରେ, ସ୍ୱଚ୍ଛତା ଉପରେ ଗୀତଟି ଅତି ଚମତ୍କାର ଭାବରେ ଲେଖିଛନ୍ତି ପାର୍ଥସାରଥୀ ଦାସ ଇଞ୍ଜିନିୟର। ଗୀତଟି ଗାଇଛନ୍ତି ଓଡ଼ିଶାର କୁନି ଶିଳ୍ପୀ କହି ହେବ ନାହିଁ, ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ, ଜଣାଶୁଣା କଣ୍ଠଶିଳ୍ପୀ ଅନନ୍ୟା ସୀତମ ନନ୍ଦ। ଏ ଗୀତଟି ବେଶ ରହିଛି ଓଡ଼ିଶାର ଜନସାଧାରଣଙ୍କ ପାଇଁ। ବ୍ୟାସନଗରର ଏଇ ଉଦ୍ୟମ ରହିଛି ବ୍ୟାସନଗର ତରଫରୁ, କିନ୍ତୁ ସ୍ୱଚ୍ଛତା କେମିତି ଆମେ କରିପାରିବା ଏବଂ ଅଳିଆ ଆବର୍ଜନା କରିବା ନାହିଁ, ଏ ଯେଉଁ ପରିବେଶ ପ୍ରଦୂଷଣ ନ କରିବା ପାଇଁ ଏ ଯେଉଁ ପ୍ରୟାସ ରଖିଛନ୍ତି ଶୁଭେନ୍ଦୁ ବାବୁ, ପାର୍ଥ ବାବୁ, ମୁଁ ଧନ୍ୟବାଦ ଦେବି। ଇ ନ୍ୟୁଜ୍ ମାଧ୍ୟମରେ ଏ ଗୀତ ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଏବଂ ସଚେତନ ହେବେ, ନିଜେ ସଚେତନ ହେବେ, ଅନ୍ୟମାନଙ୍କୁ ସଚେତନ କରାଇବେ ଏବଂ ଏ ବାର୍ତ୍ତା ଖାଲି ବ୍ୟାସନଗର ନୁହେଁ, ସାରା ଓଡ଼ିଶା ପାଇଁ ଏକ ଉଦାହରଣ ସାଜିବ ବୋଲି ମୋର ଆଶା।
ନମସ୍କାର। ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ ଏକ ସୁନ୍ଦର ବାର୍ତ୍ତା ପବ୍ଲିକଙ୍କ ଉଦ୍ଦେଶ୍ୟରେ। ଆମେ କେମିତି ଆୱାରନେସ୍ ରହିବା, ସ୍ୱଚ୍ଛ ରଖିବା ଆମ ବ୍ୟାସନଗରକୁ, ସବୁବେଳେ ସ୍ୱଚ୍ଛ ରଖିବା ଏବଂ ଆମ ପରିବେଶ ସବୁବେଳେ ସୁନ୍ଦର ରଖିବା, ଅତି ନିର୍ମଳ ରଖିବା। ଆମେ ପରିବେଶ ସ୍ୱଚ୍ଛ ରହିଲେ ଆମକୁ ବହୁତ ଭଲ ଲାଗିବ। ଯଦି ଆମେ ପାନ ସବୁ ଖାଉଛନ୍ତି, ପାନ ଗୁଟକା ସବୁ କେଉଁଠି ପକାଇବା ନାହିଁ, ଅଳିଆ ଆବର୍ଜନା କେଉଁଠି ପକାଇବା ନାହିଁ। ସବୁବେଳେ ଆମେ ଚେଷ୍ଟା କରିବା ବ୍ୟାସନଗର ମୋ ସହର, ବ୍ୟାସନଗର ଆମ ସହର ଏବଂ ଆମ ସହରକୁ ଆମେ ସଦାସର୍ବଦା ଆମ ଘର ଭଳିଆ ସ୍ୱଚ୍ଛ, ସୁନ୍ଦର ଏବଂ ଭଲ ରଖିବା। ନମସ୍କାର।
ନମସ୍କାର, ମୁଁ ଶ୍ରୀ ଶୁଭେନ୍ଦୁ କୁମାର ଜେନା, ନିର୍ବାହୀ ଅଧିକାରୀ, ବ୍ୟାସନଗର ପୌରପାଳିକା। ଆଜି ଏକ ସୁନ୍ଦର ଗୀତଟି ଆମର ଡବିଂ କରାଗଲା, ଯାହାଦ୍ୱାରା ଆମେ ବ୍ୟାସନଗର ସହରକୁ କିଭଳି ଭାବରେ ସ୍ୱଚ୍ଛ ସୁନ୍ଦର ରଖିପାରିବୁ ଏବଂ ଆଗାମୀ ଦିନମାନଙ୍କରେ ଓଡ଼ିଶାର ଅଗଣିତ ଯେଉଁ ମ୍ୟୁନିସିପାଲିଟି ଗୁଡ଼ିକ ରହିଛି, ତା ଭିତରେ କିଭଳି ଭାବରେ ଆମର ପ୍ରତିଯୋଗିତା କରି ଏକ ନମ୍ବର ହାସଲ କରିବୁ, ସେଥିପାଇଁ ଆମେ ଆଜି ଏକ ଛୋଟିଆ ପ୍ରୟାସ ଜାରି ରଖିଛୁ। ଏବଂ ଯେଉଁ ସୋସିଆଲ ବାର୍ତ୍ତାଟି ଆଜି ଆମର ଦେଇଛନ୍ତି ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ଅନନ୍ୟା ସୀତମ ନନ୍ଦଙ୍କ ମାଧ୍ୟମରେ ଆମେ ଏକ ବାର୍ତ୍ତା ଦେଇଛୁ, ତାକୁ ମଧ୍ୟ ଗୀତରେ ସଜେଇଛନ୍ତି ଆମର ଇଞ୍ଜିନିୟର ପାର୍ଥସାରଥୀ ଦାସ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ମଲ୍ଲିକ ସାର୍। ବହୁତ ସୁନ୍ଦର ହେଇଛି। ମୁଁ ଆଶା କରୁଛି ଆପଣମାନେ ଏ ଗୀତଟିକୁ ଶୁଣିବେ ଏବଂ ଏଇ ଯେଉଁ ବାର୍ତ୍ତା ଯାଇଛି ତାକୁ ଅକ୍ଷର ଅକ୍ଷର ପାଳନ କରି ବ୍ୟାସନଗରକୁ ଏକ ସ୍ୱଚ୍ଛ ସୁନ୍ଦର ଏକ ନମ୍ବର ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ଆପଣମାନଙ୍କର ପ୍ରୟାସ ଜାରି ରହିବ। ନମସ୍କାର।